ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ତେଲେଙ୍ଗାନା ବିଜାପୁର ଏବଂ ସୁକମା ଜଙ୍ଗଲରେ ସୁରକ୍ଷା ବାହିନୀ ନକ୍ସଲ ମଧ୍ୟରେ ଏନକାଉଣ୍ଟରରେ 12 ନକ୍ସଲ ନିହତ। ଯବାନମାନେ ସୁକମା, ବିଜାପୁର ଏବଂ ତେଲେଙ୍ଗାନା ସୀମାବର୍ତ୍ତୀ ତିନି ଜିଲ୍ଲାରେ ନକ୍ସଲପନ୍ଥୀଙ୍କ ବିରୁଦ୍ଧରେ ଏକ ବଡ଼ ଅପରେସନ କରିଥିଲେ। ବହୁସଂଖ୍ୟକ ମାଓବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ଆଧାରରେ DRG Bijapur, DRG Sukma, DRG Dantewada, Cobra 204, 205, 206, 208, 210 ଏବଂ ସିଆର୍ପିଏଫ୍ 229 ବାଟାଲିୟନ ଏକ ମିଳିତ ଯବାନ ଅପରେସନ ଯାଇଥିଲେ। ସକାଳ 9ଟାରୁ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଛି। ଏନକାଉଣ୍ଟର ସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏନକାଉଣ୍ଟରରେ ଏବେ ମଧ୍ୟ ଜାରି ରହିଛି। ବିଜାପୁର ଏବଂ ତେଲେଙ୍ଗାନା ସୀମାରେ ନକ୍ସଲ ବିରୋଧରେ ତିନୋଟି ଜିଲ୍ଲାର ଯବାନମାନେ ଏକ ବଡ଼ ଅପରେସନ ଜାରି ରହିଛି। ଏହି ଅପରେସନରେ ଗ୍ରେହାଉଣ୍ଡ ଯବାନ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ବିଜାପୁରର ମାରୁଧବାକା ଏବଂ ପୂଜାରୀ କାଙ୍କେର ଅଞ୍ଚଳରେ ସକାଳ 9ଟା ଠାରୁ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ମଝିରେ ମଝିରେ ଗୁଳି ବିନିମୟ ଜାରି ରହିଛି। ନିରଞ୍ଜନ ମଲ୍ଲ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ପ୍ରତିନିଧି। ନିରଞ୍ଜନ, ବର୍ତ୍ତମାନ ବି ଜାରି ରହିଛି ଏନକାଉଣ୍ଟର, ଯାହା ଚିତ୍ର ଆସୁଛି 12 ନକ୍ସଲ ନିହତ ହୋଇଛନ୍ତି। ଏହାର ଭିତରେ ଯବାନମାନେ ସୁକମା, ବିଜାପୁର, ତେଲେଙ୍ଗାନା ସୀମାବର୍ତ୍ତୀ ତିନି ଜିଲ୍ଲାରେ ନକ୍ସଲପନ୍ଥୀ ବିରୁଦ୍ଧରେ ଏକ ବଡ଼ ଅପରେସନ କରୁଥିବା ସୂଚନା ରହିଛି। କିଭଳି ଭାବରେ ଏହାର ମୁକାବିଲା କରୁଛନ୍ତି ଆମର ଯବାନ ବା ସୁରକ୍ଷା ବାହିନୀ?
ନିଶ୍ଚିତ ଦେଖନ୍ତୁ, ଯୋଉ ଯବାନ ମାନେ ଗତକାଲିଠୁ ଯୋଉ ନକ୍ସଲ ଯାଇଥିଲେ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଯବାନ ବର୍ତ୍ତମାନ ସମ୍ପୂର୍ଣ୍ଣ ସେ ଏରିଆଟାକୁ ଘେରାଉ କରିଛନ୍ତି ଏବଂ ଯୋଉ ରହିଛି ବିଜାପୁର, ସୁକୁମା ଆଉ ଯୋଉ ତେଲେଙ୍ଗାନା ସୀମାବର୍ତ୍ତୀ ଅଞ୍ଚଳ। ତେଣୁ ଯଦି ଆମେ ଦେଖିବା ଯେ ଯୋଉ ନକ୍ସଲ ମାନଙ୍କର ଯୋଉ ତେଲେଙ୍ଗାନା ରାଜ୍ୟର ସୀମାବର୍ତ୍ତୀ ହେଇଥିବାରୁ ତେଲେଙ୍ଗାନାର ଯୋଉ ରହିଛନ୍ତି ଗ୍ରେ ହାଉଣ୍ଡ ଯବାନ, ତାଙ୍କର ମଧ୍ୟ ସହାୟତା ନିଆଯାଇଛି। ତେଣୁ ଆମେ ଯଦି ଦେଖିବା, ଏବେ ସୁଦ୍ଧା ଯାହା ଆମକୁ ସଦ୍ୟ ରିପୋର୍ଟ ମିଳିଛି, 19ରୁ ଉର୍ଦ୍ଧ୍ୱ ନକ୍ସଲ ନିପାତ ହୋଇଛନ୍ତି ଶୁଭସ୍ମିତା। ତେଣୁ ଆମେ ଯଦି ଦେଖିବା, ଯୋଉ ରାଜ୍ୟ ସରକାରଙ୍କର ଯୋଉ ରହିଛି, ଗତକାଲି ସିଏମ ମଧ୍ୟ ଏ ବିଷୟରେ ବୟାନ ଦେଇଥିଲେ ଯେ ଆମେ ମାଓବାଦୀର ଯୋଉ ଅନ୍ଧକାର ରହିଛି ତାକୁ ନିପାତ କରିବୁ ଏବଂ ଏଠି ବିକାଶର ଯୋଉ ରହିଛି, ବିକାଶର ଯୋଉ ସୂର୍ଯ୍ୟ ଉଦୟ କରିବୁ। ତେଣୁ ତାଙ୍କର ଯୋଉ ବୟାନକୁ ଆମେ ଦେଖିବା ଯଦି, ତାହେଲେ ନିଶ୍ଚିତ ଭାବରେ ନକ୍ସଲ ମାନଙ୍କୁ ନିଶ୍ଚିତ ଭାବରେ 2026 ସୁଦ୍ଧା ନିପାତ କରାଯିବ। ଏବଂ ଯଦି ଆମେ ଦେଖିବା ସେ ଯୋଉ ଅଞ୍ଚଳରେ ଭୌଗୋଳିକ ସ୍ଥିତି, ତାହେଲେ ଭୌଗୋଳିକ ସ୍ଥିତି ଦେଖିବା ଯଦି, ନକ୍ସଲ ମାନଙ୍କ ପାଇଁ ରହିଛି କଣ କହିଲେ ଟିକେ ସୁଯୋଗ ରହିଛି, କାହିଁକିନା ଯେହେତୁ ସେମାନେ ଗୋରିଲା ଯୁଦ୍ଧରେ ପାରଙ୍ଗମ ରହିଛନ୍ତି ଏବଂ ସେ ଗୋରିଲା ଯୁଦ୍ଧରେ ତାଙ୍କର ଯୋଉ ରହିଛି ପାହାଡ ପର୍ବତ ଆଉ ତାଙ୍କର ସିଏ ଯୋଉ ରହିଛନ୍ତି ଅପର ମାନେ ଉପର ଜାଗାରେ, ତେଣୁ ତାଙ୍କୁ ରହିଛି ଅଧିକ ସୁଯୋଗ ରହିଛି।
ନିରଞ୍ଜନ, କହିପାରିବା କି ପୂର୍ବରୁ ଯେହେତୁ ସେମାନେ ସେ ଅଞ୍ଚଳରେ ଅଧିକ ମାତ୍ରାରେ ଚଳପ୍ରଚଳ କରିଛନ୍ତି, ପୁରା ଜଙ୍ଗଲକୁ ଭଲ ଭାବରେ ଜାଣିଛନ୍ତି, ଯେଉଁଥିପାଇଁ ବାରମ୍ବାର ନିଜେ ସେଇ ସ୍ଥାନରେ ଗୋଟେ ଅକ୍ତିଆର କରି, ସେ ସ୍ଥାନକୁ ଅକ୍ତିଆର କରି ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି ନିଜ ଲୋକମାନଙ୍କୁ?
ନିଶ୍ଚିତ ସୁରକ୍ଷା। ଦେଖନ୍ତୁ, ଯେହେତୁ ସେମାନେ ପ୍ରତିଦିନ ଯୋଉ ରହିଛି ଆମର ସେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି ଏବଂ ତାଙ୍କର ସିଏ ଜାଣିଛନ୍ତି ଯେ କୋଉଠି ମାନେ ରହିଛି ବିପଦ, କୋଉଠି ରହିଛି ସୁବିଧାରେ ଆମେ ଖସି ପଳେଇବୁ। ତେଣୁ ସିଏ ସେ ଖସି ଯିବାର ଯୋଉ ବାଟ ରହିଛି ତାଙ୍କର ବିଜାପୁରର ଯୋଉ ରହିଛି ସୀମାନ୍ତ ରହିଛି ଆମର ଯୋଉ ତେଲେଙ୍ଗାନା ବର୍ଡର, ସେ ବର୍ଡରକୁ ଘେରିବା ପାଇଁ ଗ୍ରେହାଉଣ୍ଡର ଯବାନଙ୍କୁ ମଧ୍ୟ ସହାୟତା ନିଆଯାଇଛି। ତେଣୁ ଆମେ ଯଦି କହିବା, ମାନଙ୍କୁ ଗୋଟେ ବଡ ଝଟକା ମିଳିଛି ଏଥିରେ ଯେ ଆମେ ଯଦି ଦେଖିବା ବିଗତ ଦିନର ଯୋଉ 50 କେଜିର ଯୋଉ ଆଇଡି ବିସ୍ଫୋରଣ କରିକି 8 ଜଣ ଯବାନ ଏବଂ ଜଣେ ଡ୍ରାଇଭରକୁ ଶହୀଦ କରିଥିଲେ ନକ୍ସଲ ମାନେ, ତେଣୁ ଯୋଉ ପ୍ରତିଶୋଧଟା ଏବେ ଯବାନ ନେଇପାରିଛନ୍ତି ବୋଲି ଆମେ କହିପାରିବା। ଆମେ ରାଜ୍ୟ ସରକାର ମଧ୍ୟ ଏଥିରେ ଖୁସି ଅଛନ୍ତି ଏବଂ ବିକାଶର ଧାରାକୁ ସେ ଅଞ୍ଚଳରେ ପହଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ଶୁଭସ୍ମିତା।
ତେବେ କହିପାରିବା ପାଖାପାଖି 204, 205, 206, 208, 210 ଏବଂ 229 ବାଟାଲିୟନର ମିଳିତ ଯବାନ ଅପରେସନ ସେଠାରେ ଜାରି ରହିଛି ସୁରକ୍ଷା ବାହିନୀ ପକ୍ଷରୁ। ତେବେ ବର୍ତ୍ତମାନ ସୁଦ୍ଧା ସୁରକ୍ଷା ବାହିନୀ କିମ୍ବା ଯବାନମାନଙ୍କର କେଉଁ ସ୍ଥାନରେ ପ୍ରକୃତ ଏନକାଉଣ୍ଟର ଚାଲିଛି ବା ପ୍ରକ୍ରିୟା ଯେଉଁ ମାଓ ଦମନ ପ୍ରକ୍ରିୟା କେଉଁ ସ୍ଥାନରେ ପ୍ରକୃତରେ ଚାଲିଛି, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସୁଛି କି?
ଦେଖନ୍ତୁ, ଯୋଉ ପୂଜାରୀ କାଙ୍କେର ରହିଲା, ପୂଜାରୀ କାଙ୍କେର ଅଞ୍ଚଳଟା ହଉଛି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ପୂଜାରୀ କାଙ୍କେର ଆଉ ମାରୁଦ ବାକା ଯୋଉ ରହିଛି ସେ ଅଞ୍ଚଳ, ମାରୁଦ ବାକାଟା ହଉଛି ତେଲେଙ୍ଗାନାର ସମ୍ପୂର୍ଣ୍ଣ ପୁରା ବର୍ଡର ଅଞ୍ଚଳ, ତେଣୁ ସିଏ ଗ୍ରେହାଉଣ୍ଡ ତାଙ୍କୁ ସେପଟେ ଜଗିଲେ। ଆଉ ପୂଜାରୀ କାଙ୍କେର ଯୋଉ ରହିଛି ସେ ଅଞ୍ଚଳରେ ନକ୍ସଲ ମାନେ ଯୋଉ ରହିଛନ୍ତି ସେଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ନକ୍ସଲ ଥିବା ଗୁଇନ୍ଦା ବିଭାଗର ଗୋଟେ ବଡ ସୂଚନା ମିଳିଥିଲା, ଯାହାଫଳରେ କି ଯୋଉ ରହିଛି ଛତିଶଗଡ ସରକାର ତାଙ୍କୁ ଯୋଉ ପୋଲିସ ବିଭାଗ ରହିଛି ସେ ପାଖାପାଖି 1000 ରୁ ଅଧିକ ଯବାନ ସେଠି ପୁରା ସମ୍ପୂର୍ଣ୍ଣ ଅଞ୍ଚଳଟାକୁ ଘେରିକି ରହିଛନ୍ତି। ଆମେ ଯଦି ଦେଖିବା, ଗତକାଲି ରାତିରେ ଯେତେବେଳେ ଅଧିକ ରାତି ହେଇଗଲା, ଅନ୍ଧାର ଯୋଗୁଁ କିଛି ସମୟ ପାଇଁ ଗୁଳି ବିନିମୟ ବନ୍ଦ ହୋଇଥିଲା। ତାପରେ ଯବାନ ମାନେ ସେଠି ଯୋଉ ରେଷ୍ଟ ନେଇଥିଲେ, ସେ ଅଞ୍ଚଳଟାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ରହିଛି ଥାର୍ଡ ଏଲପି ଆଉ ଲେହେଙ୍ଗା ଯୋଉ ସିକ୍ୟୁରିଟି ରହିଛି ସିଷ୍ଟମ ପୋଲିସ ବିଭାଗର ବା ସୁରକ୍ଷା ବାହିନୀଙ୍କର, ସେ ସୁରକ୍ଷା ବଳୟ ଭିତରେ ଯବାନ ମାନେ ରହିଥିଲେ। କାହିଁକିନା ଯେହେତୁ ଅନ୍ଧାରର ସୁଯୋଗ ନେଇ ହୁଏତ ନକ୍ସଲ ମାନେ ତାଙ୍କୁ ଆକ୍ରମଣ କରିପାରିଥାନ୍ତେ, କିନ୍ତୁ ସେ ସୁଯୋଗକୁ ଦିଆଯାଇ ନାହିଁ। ଯେହେତୁ ଆମେ ତାକୁ ଯୋଉ ଥାର୍ଡ ଏଲପି ଆଉ ଲେହେଙ୍ଗା ସିକ୍ୟୁରିଟି ବ୍ୟବସ୍ଥା ତାଙ୍କୁ ଯୋଉ ରହିଛି, ମାନେ କହିବାକୁ ଗଲେ ଆମେ ଯୋଉ ଗୋଟେ ବଡ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ବଳୟ ଭିତରେ ସୁରକ୍ଷା କର୍ମୀ ମାନେ ରହିଥିଲେ। ଏବଂ ଆଜି ସକାଳୁ ସକାଳୁ ପୁଣି ମାନେ ଯୋଉ ନକ୍ସଲଙ୍କ ପଛରେ ଗୋଡେଇଛନ୍ତି ବା ତାଙ୍କ ପଛ ପିଛା କରୁଛନ୍ତି ଯବାନ ମାନେ, ତାଙ୍କୁ ମାନେ ଗଣି ଗଣିକିରି ମାରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆମେ ଯାହା ସକାଳୁ ଯାହା ଖବର ପାଇଛୁ, 19ରୁ ଉର୍ଦ୍ଧ୍ୱ ଏବେ ପର୍ଯ୍ୟନ୍ତ ନକ୍ସଲ ନିହତ ହେଇଛନ୍ତି। ଶୁଭସ୍ମିତା।
ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ବିଜାପୁର ମାରୁଧବାକା ଏବଂ ପୂଜାରୀ କାଙ୍କେର ଅଞ୍ଚଳରେ ସକାଳ 9ଟାରୁ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେବେ ପୁରାପୁରି ଚେଷ୍ଟା ରହିଛି ସୁରକ୍ଷା ବାହିନୀର ଯେ ନକ୍ସଲମାନଙ୍କୁ କିଭଳି ଦମନ କରାଯିବ।